ଦୋଳବେଦୀରେ ମହାପ୍ରଭୁ ଦୋଳ ଗୋବିନ୍ଦଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ। ଦୋଳ ବିମାନରେ ବିରାଜମାନ କରି ଭୂଦେବୀ ଶ୍ରୀଦେବୀଙ୍କର ସହିତ ଦୋଳ ମହାପ୍ରଭୁ ଶ୍ରୀମନ୍ଦିର ପରିକ୍ରମା, ଦୋଳବେଦୀ ପରିକ୍ରମା କରି ଦୋଳବେଦୀରେ ବିରାଜମାନ କରିବେ। ଦୋଳବେଦୀ ଉପରେ ସମସ୍ତ ନୀତି ବିଧି ବିଧାନ ଅନୁସାରେ ନୀତିକାନ୍ତି ସମ୍ପନ୍ନ ହୋଇ ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ ଶ୍ରୀମନ୍ଦିରକୁ। ଆଜିର ଏହି ପବିତ୍ର ଦିବସ, ଯେଉଁ ଦୋଳ ପୂର୍ଣ୍ଣିମାର ଶୁଭ ଦିବସରେ ମହାପ୍ରଭୁଙ୍କୁ ବିବିଧ ରଙ୍ଗରେ ହୋଲିକା ରାକ୍ଷସୀ ଗତକାଲି ଫଗୁ ଦଶମୀ ଠାରୁ ଏହି ପବିତ୍ର ଦୋଳଯାତ୍ରାର ଆରମ୍ଭ ହୋଇଛି ଏବଂ ଗତ ଚତୁର୍ଦ୍ଦଶୀରେ ହୋଲିକା ରାକ୍ଷସକୁ ବଦ୍ଧ କରି ଆଜି ସମଗ୍ର ଦେବ, ଋଷି, ମନୁଷ୍ୟ ସମସ୍ତେ ଆଜି ମହାପ୍ରଭୁଙ୍କର ଏ ପବିତ୍ର ଦୋଳ ପୂର୍ଣ୍ଣିମାର ପବିତ୍ର ଉତ୍ସବ ପାଳନ କରୁଛନ୍ତି। ହୋଲିକା ରାକ୍ଷସକୁ ବଦ୍ଧ କରି ମହାପ୍ରଭୁ ସଂସାରରେ ଶାନ୍ତି ମୈତ୍ରୀ ସ୍ଥାପନ କରିଥିବାରୁ ଏହି ପବିତ୍ର ଯାତ୍ରା ବିବିଧ ରଙ୍ଗ ଭିତରେ ଅନେକତା।